ବ୍ରହ୍ମପୁର ସହର ଯେତେ ପୁରୁଣା, ଏଠି ସମସ୍ୟା ବି ସେତିକି ପୁରୁଣା। ବର୍ଷ ବର୍ଷ ଧରି ଲୋକେ ଦାବି କରନ୍ତି, ହେଲେ ସମାଧାନ କ'ଣ ହେବ ଅଧିକ ବଢ଼ିଯାଏ। ବ୍ରହ୍ମପୁରର 1 ନମ୍ବର ୱାର୍ଡରେ ଅନେକ ସମସ୍ୟା। ଲୋକଙ୍କ ପାଖରେ ଭଲ ରାସ୍ତା ନାହିଁ, ପରିମଳ ବିପର୍ଯ୍ୟସ୍ତ, ବର୍ଷା ଦିନରେ ପାଣି ଜମିଯାଏ। ଆଉ ଏବେ ଜାଗା ମିଶନ ପଟ୍ଟା ବଣ୍ଟନକୁ ନେଇ ବିବାଦ ବି ସାମ୍ନାକୁ ଆସିଛି। କ'ଣ ରହିଛି ଲୋକଙ୍କର ଦାବି, କିଭଳି ଲୋକଙ୍କୁ ନେତା ଲୋକେ ନେତା ଭାବରେ ବାଛିବେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ।
ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଏକ ବଡ଼ ମୁଦ୍ଦା। ଆମେ ଅଛୁ 1 ନମ୍ବର ୱାର୍ଡ଼ର ହରିଡ଼ାଖଣ୍ଡି ସ୍ଥିତ ଉତ୍ତରାମୁଖୀ ବସ୍ତିରେ। ଦୀର୍ଘ ବର୍ଷ ହେଲା ଏହି ବସ୍ତି ବାସିନ୍ଦାମାନେ ବଡ଼ ବଡ଼ ବାତ୍ୟାକୁ ସହିଛନ୍ତି, କିନ୍ତୁ ନିଜ ଜାଗା ଛାଡ଼ିନାହାନ୍ତି। ଏବେ ସେମାନଙ୍କୁ ବିଏମ୍ସି ପକ୍ଷରୁ ଏଠାରୁ ହଟେଇ ଦେବାକୁ ବାରମ୍ବାର କୁହାଗଲାଣି, କିନ୍ତୁ ସେମାନେ ତାପରେ ବି ଏଠାରେ ପଡ଼ି ରହିଛନ୍ତି। କାରଣ ଯେଉଁଠି ଘର ସବୁ ଯେଉଁଠି ବସ୍ତିରେ ସେମାନଙ୍କୁ ପଟ୍ଟା ଦିଆଯାଉ ବୋଲି ଦାବି କରିଛନ୍ତି। ଏବେ ନିର୍ବାଚନରେ ମଧ୍ୟ ସେ ଏକ ମୁଦ୍ଦା ପାଲଟିଛି। ଆମ ସହିତ ସେ ବସ୍ତିର ବାସିନ୍ଦାମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବୁ ଯିବା।
ଆମେ ଏତେ ଝଡ଼ି ତୁଫାନ ବର୍ଷା ଘର ଦ୍ୱାର ଭାଙ୍ଗିଲା ହେଲେ ସହଜ କିଏ ଆମ ଦୁଃଖ ବୁଝିଲେନି ଆଜ୍ଞା। ଆମେ ରହିଲୁ, ଆମେ ଟେକିରି ଏମିତି ଅଛୁ, ହେଲେ ଆମେ ବୋଲୁଛୁ ଆମକୁ ପଟ୍ଟା ଟିକେ ଦେଇଦିଅ, ଆମକୁ ଆଉ କିଛି ଦରକାର ନାହିଁ। ବେଲେ ଏବେ ହେଲେ ଇଲେକ୍ସନ୍ ପାଇଁ, ଏବେ ଭୋଟ ପାଇଁ ଆସିଥିଲେ ହେଲେ ବୋଲୁଛନ୍ତି ତମେ ଆପାର୍ଟମେଣ୍ଟକୁ ଯାଉନ, ତମେ ଏଇଠି କ'ଣ ପାଇଁ ଅଛ, ତମେ ପଳଉନ ବୋଲୁଛନ୍ତି। ଆମେ କୁଆଡ଼େ ଯିବାର ନାହିଁ, ଆମ ଜୀବନ ପଛକେ ପଳେଇବ, ଆମେ ଘର ଛାଡ଼ିକି କୁଆଡ଼େ ଯିବାର ନାହିଁ।
ତ ରାଜୀବ ଆବାସ ଯୋଜନାରେ ଘର ଦିଆଯାଇଛି, କ'ଣ ପାଇଁ ସେଠି ଯାଉନାହାନ୍ତି? କ'ଣ ପାଇଁ? କ'ଣ ସମସ୍ୟା କ'ଣ ରହୁଛି? ଆପଣଙ୍କର ମୁଖ୍ୟ ଦାବି କ'ଣ ରହିବ? ଯେତେବେଳେ ଇଲେକ୍ସନରେ ଲୋକମାନେ ଆସୁଛନ୍ତି ତାଙ୍କୁ କ'ଣ ଦାବି କରିବେ?
ଆମର ହେଉଛି ମୁଖ୍ୟ ହେଲା ଏଇଠିର ଆମ ନାଳ ନର୍ଦ୍ଦମା ନିଜର ପଟ୍ଟା ଫ୍ୟାମିଲି ଆମେ ଦାବି କରୁଛୁ। କୌଣସି ଭୋଟ ଆକାରରେ ଯେଉଁମାନେ ଆସନ୍ତି ସେମାନଙ୍କୁ ଆମେ ଭୋଟ ଦେବା ଇଚ୍ଛୁକ ନାହିଁ। ନାଇଁ, ଆମର ପଟ୍ଟା ହେଲା ଯାହା ଯିଏ ଦେଲା ପଟ୍ଟା ଆମେ ତାକୁ ଦେବୁ ଭୋଟ।
ଜଣ ଜଣର ଅଟୋ ବାଲା କିଏ ପାସେଞ୍ଜର ବାଲା, ଆମେ ଆପାର୍ଟମେଣ୍ଟ ଗଲେ କେମିତି ଚଳିବୁ? ଆମେ କ'ଣ ଆମକୁ ତ ରକ୍ଷା ସ୍ଥାନ ନାହିଁ ନା, ସେଥିପାଇଁ ଆମ ଆପାର୍ଟମେଣ୍ଟରେ ଆମ ଇଚ୍ଛା ନାହିଁ ହେଲା। ଆମର 2ଟା ପୁଅ କାହାର 3ଟା ପୁଅରେ ସେ 2ଟା ଘରେ ଆମେ ଚଳିପାରୁ କି? ଆମ ଘର ଆମ ବସ୍ତି ଆମକୁ ଦିଆଯାଉ।
ନେତାମାନେ ଆସିଲେ ସେମାନଙ୍କୁ କ'ଣ କହୁଛନ୍ତି? କେମିତି?
ଆମେ କହିଲୁ ନେତା ଏବେ 3 ଜଣ ଆସିଲେଣି, ଆମେ କହୁଛୁ ନାଇଁ ଆମକୁ କ'ଣ ପ୍ରୁଫ୍ ଦିଅନ୍ତୁ ଆମେ ଭୋଟ ଦେବୁ, ନହେଲେ ତ ଆମ ସାହିରେ କିଏ ଯିବାର ନାହିଁ ଭୋଟ ଦେବାକୁ। ଆଉ କିଏ ବି ତୁରନ୍ତ ଆମର ମା ମାଉସୀ ଅଣେ ଭାଇ ଭଉଣୀ ଅଣେ କିଏ ବି ଆମେ ଯାଉନୁ। ଆମର ସାହିରେ 1000 ଭୋଟ ବାହାରିବ, ଯିଏ ଆମକୁ ସହଯୋଗ କରେ ଆମେ ତାକୁ ଭୋଟ ଦେବୁ।
ବ୍ରହ୍ମପୁର ମହାନଗର ନିଗମର ମୁଖଶାଳା ଅର୍ଥାତ୍ 1 ନମ୍ବର ୱାର୍ଡ଼ରେ ଏଥର ପ୍ରତିଦ୍ୱନ୍ଦିତା ବିଜେପି ଓ ବିଜେଡ଼ି ମଧ୍ୟରେ। ଉଭୟ ପ୍ରାର୍ଥୀ ସେମାନଙ୍କର ଅଞ୍ଚଳର ସମସ୍ୟାକୁ ଦୂର କରିବେ, ଲୋକଙ୍କୁ ଯେଭଳି କି ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ଭାବେ ରହିବେ, ଏ ସମସ୍ତ ପ୍ରତିଶ୍ରୁତି ଦେଇକି ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମ ସହିତ ଅଛନ୍ତି ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି, ଆମେ ପଚାରିବୁ ଯିବା। କ'ଣ କହିବେ ଯେ ଏଥର ନିର୍ବାଚନକୁ ଓହ୍ଲାଇଛନ୍ତି ଆପଣ, କେମିତି କ'ଣ ନିର୍ବାଚନ ପ୍ରଚାର କରୁଛନ୍ତି, କ'ଣ କ'ଣ ସମସ୍ୟା ଦୂର କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ବୋଲେ ନାଲା ରୋଡ଼ ସେ ଲାଇଟ୍ ସେ ପଟ୍ଟା ପାଇଁ ଘର ପଟ୍ଟା ପାଇଁ ସବୁ ଲୋକମାନେ କହୁଛନ୍ତି। ମୁଁ ଜିତି ସାରିଲା ପରେ ଯାହା ସମସ୍ୟା ଅଛି।
କେଉଁ କେଉଁ ୱାର୍ଡ଼ରେ ଆପଣ ବସ୍ତି ଗୁଡ଼ିକରେ ଦେଖିଲେ ଯେ ପଟ୍ଟା ମିଳିପାରୁନି? କେଉଁ କେଉଁ ବସ୍ତି ଗୁଡ଼ିକ?
ଗଲା ଗାଁରେ ସେ ଘର ପାଇଁ ପଟ୍ଟା କହୁଛନ୍ତି, କେତେ ମାନେ ଲୋକ ଲାଇଟ୍ ନାଲା ରୋଡ଼ ଏମିତି ହଁ ସମସ୍ୟା କ୍ଲିୟର କରିବି ମୁଁ କହିକିରି ଆସିଛନ୍ତି।
ତ ଆପଣଙ୍କର ତ ଯେତେବେଳେ କି ହରିଡ଼ାଖଣ୍ଡି ଗାଁରେ 3ଟା ପୋଖରୀ ରହିଛି, ସେ ପୋଖରୀ ଗୁଡ଼ିକ ମଧ୍ୟ ଉନ୍ନତିକରଣ ହେଇପାରୁନି, ଆରମ୍ଭ ହୋଇଛି। ଆପଣଙ୍କ ସମୟରେ କେମିତି ସେମାନଙ୍କର ଦୂର କରିବେ ବୋଲି ଭାବୁଛନ୍ତି ସମସ୍ୟା?
ଅଲରେଡ଼ି ଟେଣ୍ଡର ହେଇଛି ଯେ ମୁଁ କାମ କରିବି, ଆରମ୍ଭ କରିବି।
ଲୋକ ଏ ହରିଡ଼ାଖଣ୍ଡିକୁ, ହରିଡ଼ାଖଣ୍ଡି ଅଞ୍ଚଳକୁ ହରିଡ଼ାଖଣ୍ଡି ଗାଁ ବୋଲି ସମ୍ବୋଧନ କରନ୍ତି, କାରଣ ବ୍ରହ୍ମପୁରର ଇଏ ହେଉଛି ମୁଖଶାଳା। ପ୍ରଥମ କରି ଏ ଭିତର ଦେଇକି ଗାଁ ଭିତରକୁ ପ୍ରବେଶ କରନ୍ତି। ତେବେ ଯେମିତି ଧୋବା ଗାଁ ପରିମଳ ଧୋବା ତୁଠରୁ, ସେଇଭଳି ଏହି ଅଞ୍ଚଳର ପରିମଳ ସମସ୍ୟା କ'ଣ ରହିଛି, ଯାହାକୁ ଲୋକେ ଗାଁ ଲୋକ ସହରର ପରିମଳ ସମସ୍ୟା ସହିତ ତୁଳନା କରନ୍ତି। ତେବେ ଆମେ ଗୋଟେ ଗାଁର ଗୋଟେ ଚା ଖଟରେ ପହଞ୍ଚିଲୁ।
ଇଏ ଅଳିଆ ପାଣି ଆସୁଛି, ବର୍ଷା ପାଣି ବେଶୀ ଓଭର ହେଉଛି, ଆଉ ପାଣି ନାଳରେ ଯିବା ଆସିବା ବଡ଼ ବିଜାର ହେଉଛି। ଆଉ ଯେଉଁ ନୂଆ ସାହିର କଦଳୀ ସାହିର ଯେଉଁ ବ୍ରେକ୍ ସାଇଡ଼୍ ଯେଉଁ ବିଲ ଆଡ଼ ରହିଛି ମହାପ୍ରଭୁଙ୍କର ଜମି, ସେ ଜମିରେ କିଛି ନାଳ ଗୋଟେ କଲେ ବାରି ବ୍ରେକ୍ ସାଇଡ଼୍ ଦେଲେ ସେଇଟା ଗୋଟେ ନାଳ ଗୋଟେ ଅଛି, ସେ କନେକ୍ସନ୍ ହେବ, ସେ କନେକ୍ସନ୍ ଦ୍ୱାରା ସାହିର ଉନ୍ନତି ହେବ। ଏ ନାଳ ନର୍ଦ୍ଦମା ମଶା ମାଛିରେ ଯେଉଁ ହେଉଛି ବାରିପଟେ ବେଶୀ ବିଜାର ହେଉଛି। ଆଉ
ବର୍ଷା ହେଲେ କ'ଣ ଅସୁବିଧା ହେଉଛି?
ବର୍ଷା ହେଲେ ବହୁତ ପ୍ରବଳ ପାଣି ଜମୁଛି, ବେଶୀ ମଶା ମାଛିର ଆଶଙ୍କା ବଢ଼ୁଛି। ଆଉ
2000ରୁ 3000 ଲୋକ ନିର୍ଭରଶୀଳ ଥିଲେ, ହରିଡ଼ାଖଣ୍ଡିଠୁ ଧରିକି ପାଣିଗିରି ପଣ୍ଠ ଲୋକ ପର୍ଯ୍ୟନ୍ତ ସେ ବନ୍ଧ ଉପରେ ନିର୍ଭରଶୀଳ ଥିଲେ। ବର୍ତ୍ତମାନ ଏବେ ସେ ବନ୍ଧକୁ ଦେଖିଲେ ବନ୍ଧ ଭଳି ଲାଗୁନି, ଗୋଟେ ଫିଲ୍ଡ ଭଳିଆ ଲାଗୁଛି, ଯାହାଫଳରେ ଗଛ ପତ୍ର ଏଇ ଯେଉଁ ଘାସ ଏସବୁ ହେଇସାରିଛି।
ଡ୍ରେନ୍ ସମସ୍ୟା ହେଉ, ପୋଖରୀ ଉନ୍ନତିକରଣ ହେଉ ଅବା ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ, ଏସବୁ ମୁଦ୍ଦାକୁ ନେଇକରି ନିର୍ବାଚନରେ ଦୁଇଟି ଦଳର ପ୍ରାର୍ଥୀ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ବିଜେପି ପ୍ରାର୍ଥୀ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବାକୁ ଯିବା।
ଆଉ ସମସ୍ତେ ସାହାଯ୍ୟ କଲେ ସେ ବାଣ୍ଡା ମାଣ୍ଡିଆ ବନ୍ଧ ଇଏ କରୁ ଶାନ୍ତିନଗର।
ଶାନ୍ତିନଗରରେ କ'ଣ ସମସ୍ୟା ରହିଛି?
ତା ପାଣି ଜମି ଯାଉଛି, ସେଇଟା ଠିକ୍ କରୁ। ଆଉ ଅରଡ଼ା କଣ୍ଟରେ କ'ଣ ସେଇଟା ନାଳ କ'ଣ ଇଏ ହେଉଛି ବୋଲୁଛନ୍ତି, ସେଇଟା ଠିକ୍ କରୁ। ଆଉ ଏ ଗାଁରେ ଇଏ ନାହିଁ, ପଟା ନାହିଁ, ଆଉ ମଶାଣିକୁ ବାଟ ନାହିଁ, ଆଉ ଇଏ କଲ୍ୟାଣ ମଣ୍ଡପ ଗୋଟିଏ ଚାହୁଁଛନ୍ତି କର ବୋଲିକିରି।
ଏଠାରେ ବହୁ ପ୍ରାଥମିକ ସମସ୍ୟା ମଧ୍ୟ ରହିଛି। ତେବେ ଏଥରର ମୁଦ୍ଦା ହେଉଛି ଏହି ପ୍ରାଥମିକ ସମସ୍ୟା ଗୁଡ଼ିକର ଦୂର କରିବା। ଯେଉଁ ପ୍ରାର୍ଥୀ ଏହି ପ୍ରାଥମିକ ସମସ୍ୟା ଗୁଡ଼ିକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କୁ ହିଁ ଭୋଟ ଦେବେ ବୋଲି କହିଛନ୍ତି ଏଠାକାର ଜନତା। ବ୍ରହ୍ମପୁର 1 ନମ୍ବର ୱାର୍ଡ଼ରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।